ଆଜି ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ ବସିଥିଲା। ନୂଆପଡ଼ା ଉପନିର୍ବାଚନ ପରାଜୟ ନେଇ ବୈଠକରେ ଆଲୋଚନା ହୋଇଥିଲା।
ସମସ୍ତ
63ଟି ବୁଥରେ ବିଜେଡି ଭୋଟକୁ ବିଜେପି ଜବରଦସ୍ତି ନେଇଯାଇଛି ବୋଲି ଦଳ କହିଛି। ଆମକୁ ଭୋଟର ଭୋଟ ଦେଲା ପରେ ସେ ଭୋଟ କୁଆଡ଼େ ଗଲା ତାହା ଦଳ ଅନୁଧ୍ୟାନ କରିବ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ଏନେଇ ନବୀନ ବାବୁ ଆଜି ପିଏସି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ତର୍ଜମା ପରେ ନିର୍ବାଚନ କମିଶନଙ୍କ ପାଖକୁ ଯିବୁ ବୋଲି କହିଛନ୍ତି ପିଏସି ସଦସ୍ୟ ପ୍ରମିଳା ମଲ୍ଲିକ। ବିଧାନସଭା ଅଧିବେଶନରେ ଦଳର ଆଭିମୁଖ୍ୟ କିପରି ରହିବ ସେ ନେଇ ବି ଆଲୋଚନା ହେଲା ବୋଲି ସେ କହିଛନ୍ତି।
ସମସ୍ତ କୌଶଳକୁ ପ୍ରୟୋଗ କରି 63ଟି ବୁଥରେ ଲୋକଙ୍କୁ ଭୋଟ ଦିଆ ନ କରେଇ ଦେଇ, ଯେଉଁଭଳି ଭାବରେ ଆମର ଲୋକମାନଙ୍କୁ ଭୋଟ ଦିଆ ନ କରେଇ ଦେଇ ଯେଉଁଭଳି ଭାବରେ ରାଗିଂ କରିଛନ୍ତି, ସ୍ପଷ୍ଟ ଜଣାପଡ଼ୁଛି। 63ଟି ବୁଥରେ ସେଠି ସେମାନେ ହୁଏତ ମେସିନ୍, ଯେଉଁ ଇଭିଏମ୍ ମେସିନ୍ ଦ୍ୱାରା ହଉ କିମ୍ବା ବୁଥ୍ କ୍ୟାପଚରିଂ ହଉ, ଯେକୌଣସି ଉପାୟରେ ସେ ନେଇଛନ୍ତି। 63ଟା ବୁଥରେ ବିଜେଡି ଭୋଟକୁ ଜବରଦସ୍ତ ସେମାନେ ନେଇଛନ୍ତି। ଏ ବିଷୟରେ ଦଳର ସଭାପତି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ ଏବଂ ଖୁବ୍ ଶୀଘ୍ର ଏ ବିଷୟରେ ଆମେ ଗଭୀରତାର ସହିତ ଆଲୋଚନା କରାଯାଇ ଆକୁ ପଦକ୍ଷେପ ନିଆଯିବ ଏବଂ ପ୍ରତ୍ୟେକ ବୁଥରେ ଆମେ ଇନକ୍ୱାରି କରିବୁ, ତର୍ଜମା କରିବୁ। ଆମକୁ ଲୋକ ଭୋଟ ଦେଲା ପରେ ଭୋଟ କୁଆଡ଼େ ଗଲା, ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରିବୁ ଇଲେକ୍ସନ କମିଶନଙ୍କ ପାଖରେ। ଆପଣମାନଙ୍କୁ ଇଲେକ୍ସନର 2 ଦିନ ପୂର୍ବରୁ ଆମେ କହିଥିଲୁ ଯେ ଯେଉଁଭଳି ଭାବରେ ସେମାନେ ମେସିନ୍ ବ୍ୟବହାର କରି, ଇଭିଏମ୍କୁ ବ୍ୟବହାର କରି ଭୋଟ ନେବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଇଲେକ୍ସନ କମିଶନଙ୍କ ପାଖରେ ମଧ୍ୟ କମ୍ପ୍ଲେନ୍ ହେଇଥିଲା। ଏବେ ଆମେ ପୁଣି ତର୍ଜମା କରି ଯୋଉଠି ସେ ଭୁଲ କରିଛନ୍ତି, ସେ ଭୁଲକୁ ଆମେ ଖୋଜି ଖୋଜି ବାହାର କରିବୁ।